ମୋ ବୋଉ ଗର୍ଭରେ ମୁଁ ଯେତେବେଳେ ଥିଲି, ମୋ ବାପା ଖାଲି ତିନି ଚାରି ଜଣ ମୃଦଙ୍ଗ ବଜଉଥିଲା। ଆଉ ହଁ ପା, ମୁଁ ଯେମିତି ବାହାରେ ଖାଲି ଛାଟି ପିଟି ହେଇ ବଜେଇବାକୁ।
ତମେ ବାହାରୁ ବାହାରୁ ବଜେଇଲ?
ବାହାରୁ ବାହାରୁ ବଜେଇଲି ବା।
ଓହୋ, ସେଇଥିପାଇଁ ଏ ବାଁ ହାତରେ ତମେ କେମିତି ହଉଛ?
ହଁ।
ଠିକ ଆଉ ସମସ୍ତ ଡାହାଣ ହାତରେ ବଜାଉଛନ୍ତି, ତମେ କେମିତି ଏମିତି ଓଲଟା ହାତରେ ବଜାଉଛ?
ମୋ ବାପା ବଜଉଥିଲେ ସେଇଆ।
ହଁ, ଠିକ। ଆଚ୍ଛା, ତେଣୁ ସେଇ ସମୟରେ ବାପା ହୋଇଛି କଣ ନା, ଚକ୍ରବ୍ୟୂହ ଭେଦ ପରୀକ୍ଷକ ଯାଇଛି, ତର୍ଜମା ତର୍ଜମା ସମୀକ୍ଷା କହିଲେ। ସେ ଭେଦ କରି ଦୁର୍ଯ୍ୟୋଧନ କହିଲା, ମୁଁ କହିଛି ମୋ ମାମୁଁକୁ, ପୁଅ ସେ ମୋ ପୁତୁରା, ତା ମନ ଯାହା କରୁଛି କରୁ, କିନ୍ତୁ ଏ ମାମୁଁ ତ କହୁଛି କୌଶଳ ଏକା, ଇଏ ବନ୍ଦୀଶାଳାରେ ତା ବଂଶକୁ ମୁଁ ନାଶ କରିଥିବାରୁ ଗୋଟେ ଛଳନାରେ କପଟରେ ମୋ ପାଖରେ ଥିଲା ପ୍ରତିଶୋଧ ନେବା ପାଇଁ।
କିନ୍ତୁ ମୁଁ ଜାଣିପାରିଲିନି।
ସପୁରୀ ଥିଲା ଦୁର୍ଯ୍ୟୋଧନ ବଂଶକୁ ନିପାତ କରିବ, ତା ବଂଶ ମାରିଥିବାରୁ ପ୍ରତିଶୋଧ ନେବା ପାଇଁ। ତେଣୁ ସେ କୌଶଳ କରି କହିଲେ, ଦୁର୍ଯ୍ୟୋଧନ ଆଦେଶ ଦେଇଛି, ସପ୍ତ ମହାରଥୀ ଏକାବେଳେ ମିଶି ଇଏ ଅଭିମନ୍ୟୁକୁ ମାରିଦିଅ ରେ। ସପ୍ତ ମହାରଥୀ ଏକାବେଳେ ମିଶି ଅଭିମନ୍ୟୁକୁ ମାରିଦେଲେ। ଆଚ୍ଛା କହିଲା, ଏଥିରେ ମୋର କଣ ଦୋଷ ରହିଲା? ଆଉ ଯଦି ବା କହିବ ମୋର ଦୋଷ, ଆପଣ ପ୍ରଭୁ ଦେଖନ୍ତୁ, ଯୋଉଦିନ ଚକ୍ରବ୍ୟୂହ ଭେଦ କରାଗଲା, ଅର୍ଜୁନ ଗଲେ କୁଆଡେ?
ଅର୍ଜୁନ ଗଲେ ନାରାୟଣୀ ସେନା କରିବା ପାଇଁ।
ପଠେଇଲା କିଏ?
ଆପଣ ପଠେଇଥିଲେ।
ତେମେ କାହିଁ ପଠେଇଲ?
ସେ ନାରାୟଣୀ ସେନାକୁ କରିବାର ଦକ୍ଷତା କେବଳ ଥିଲା ଅର୍ଜୁନର।
ଆଚ୍ଛା, ତମର ଭଣଜା ହବ ନା ନାଇଁ ଅଭିମନ୍ୟୁ?
ହଁ।
ତମେ ଜାଣିଛ, କେବଳ ଅର୍ଜୁନ ବ୍ୟତିରେକ, କେବଳ ଅର୍ଜୁନ ବ୍ୟତିରେକ ଚକ୍ରବ୍ୟୂହ ଭେଦ ଆଉ କେହି କରିପାରିବେନି। ତାହେଲେ ତମେ କେମିତି ଜାଣି ଶୁଣି ତାକୁ ନାରାୟଣ ସେନା କରିବା ପାଇଁ ପଠଉଥିଲ?
ତୁ ଖାଲି ମୋ ଆଡେ ଦୋଷ ଗଡଉଛୁ। ଆଁ?
କହୁନ।
ତୁ ବଡ ପାପି, ତୁ ଖାଲି ମୋରି ଆଡେ ଦୋଷ ଗଡଉଛୁ।
ଆଉ କିଛି ନାହିଁ। ବର୍ତ୍ତମାନ ମତେ କହିବ, ମହାଭାରତ ଯୁଦ୍ଧରେ ଜୟ କାହାର, ପରାଜୟ କାହାର?
ବାସ୍ କହିଲେ।
ମୁଁ ଶୁଣିଲେ ଯାଇ ମୋ ଆତ୍ମା ମୁକ୍ତି ପାଇବ। ଗୁରୁ ଭଗ୍ନ, ଜାନୁ ଭଗ୍ନ, ଚାଲିବା ପାଇଁ ଶକ୍ତି ନାହିଁ। ଯେ ପର୍ଯ୍ୟନ୍ତ ମତେ ନ କହିଛ ମହାଭାରତ ଯୁଦ୍ଧରେ ଜୟ କାହାର, ସେ ପର୍ଯ୍ୟନ୍ତ ଦୁର୍ଯ୍ୟୋଧନ ମରିବ ନାହିଁ।
ତୁ ତାହେଲେ ଅପେକ୍ଷା କର, ଶୁଣିବୁ ମହାଭାରତ ଯୁଦ୍ଧରେ ଜୟ କାହାର।
କହିବ କଳା ଭାରତ ବଡ଼ ଖେଳ ଖେଳି ନବତାର। ପାରୁଣାବ କରେ ଆସି ଓଇଲେ ମେଳ। କୁନ୍ତି ବୋଲଲା ଆର ବିଜୟକେ ପଛକୁ କପାଳ। ବିଜୟତି କପାଳ। ବିଜୟତି କପାଳ। ବିଜୟତି ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ। 7 7 6 5 4 3 2 1। 4 9 4।
ଯିବେ ଆଜ୍ଞା ବାରବାଟୀ।
ବାବା।
କୁନ୍ତି ସେତେବେଳକୁ ବନ୍ଦନା ଶାଢ଼ୀ ଧରି ଗୋଟିଏ ଗୋଟିଏ ଆଜ୍ଞା ପୁଅମାନଙ୍କୁ ପଚାରୁଛି, ବର୍ତ୍ତମାନ କୁହ, କୁରୁକ୍ଷେତ୍ର ଯୁଦ୍ଧରେ ଦୁର୍ଯ୍ୟୋଧନକୁ ମାରିଛି କିଏ? ଯିଏ ମାରିଛି ତା ମସ୍ତକରେ ଦେବି ବିଜୟର ଟୀକା।
ବାବା।
ଏଇଠି କଥାଟା ରହିଲା। ବର୍ତ୍ତମାନ ଶୁଣିବ ଆଜ୍ଞା ଦୁର୍ଯ୍ୟୋଧନ, ମହାଭାରତ ଯୁଦ୍ଧରେ ଜୟ କାହାର?
ଜୟ କାହାର, ଜୟ କାହାର?
ଶୁଣିଲେ ଯାଇ ମୁକ୍ତି ହବ।
ବାବା।
ତାହେଲେ ଦେଖିବା ବାସ୍ତବରେ ଦୁର୍ଯ୍ୟୋଧନ ଗଣିବାର କିଏ ଆଜ୍ଞା ପ୍ରମାଣ ଦଉଛନ୍ତି ପଞ୍ଚୁ ପାଣ୍ଡବଙ୍କ ମଧ୍ୟରେ।
ବାବା।
ଧରିଛନ୍ତି ଆଜ୍ଞା କୁନ୍ତି ବନ୍ଦନା ଥାଳ, ପଞ୍ଚୁ ପାଣ୍ଡବ ଚତୁଃପାର୍ଶ୍ୱରେ। ସେଇଠି ଆଜ୍ଞା କୃଷ୍ଣ ଆସିବେ, ପଞ୍ଚ ପାଣ୍ଡବ ଏବଂ କୁନ୍ତୀକୁ କୁରୁକ୍ଷେତ୍ର ରଣାଙ୍ଗନକୁ ନେଇକି ଯିବେ। ତାପରେ ବିଜୟ ଘୋଷଣା କରାଯିବ।
ବାବା।
ଏଇଠି ରହିଲା ଆଜ୍ଞା କଥା। ଭଉଣୀକି ଦେଇଥିଲି ଆଜ୍ଞା ପ୍ରଭୁଙ୍କର ନାମ, ଏ ପର୍ଯ୍ୟନ୍ତ ଆଦାୟ ହେଇନି, ତଥାପି ଆଦାୟ ହେଉ, ତାପରେ ଆଉ ଯାହା ପ୍ରଶ୍ନ କଲା ନା ନାଇଁ?
କାଲି ଆପଣ କହିଥିଲେ 18 ଦୋଷ।
ହଁ, 18 ଦୋଷ କହିଛି, ଭଉଣୀ ଥାଉଥିଲେ ଶୁଣିଛନ୍ତି। 18 ଦୋଷ ଆଜି 100 ଦୋଷ ପର୍ଯ୍ୟନ୍ତ କହିଥାନ୍ତି, କିନ୍ତୁ ଆପଣମାନଙ୍କର ଆଗ୍ରହ ମହାଭାରତ ଶୁଣିବା ପାଇଁ ମୁଁ ଯଦି କହିଥାନ୍ତି ଆଜ୍ଞା ଶିଶୁପାଳ ବଧ, ଶିଶୁପାଳର 100 ଦୋଷ, ପୁରୁଷର ହେଲା 100 ଦୋଷ। ମୋ ଭଉଣୀ 18 ଦୋଷ ନୁହଁ, ପୁରାଣ ମାଧ୍ୟମରେ 100 ଦୋଷ ଆଜ୍ଞା ପ୍ରମାଣ ଦେଇଥାନ୍ତି। ଆପଣମାନେ ଆଜ୍ଞା ଭଉଣୀ କହିଲେ କହିବେ, ମୁଁ କରିଥାନ୍ତି ମାଘ 100 ଦୋଷ କଥା କହିଥାନ୍ତି, କିନ୍ତୁ ଆପଣମାନେ କହିଲେ ମହାଭାରତ କରିବା ପାଇଁ କହିଛନ୍ତି ନା ନାଇଁ ବାପା? କହିଛନ୍ତି। ତାହେଲେ ମୋ ଭଉଣୀ କହିଲେ କହିବେ। ଆଉ କହିଲି 16ଟା ନା 32ଟା ଅକ୍ଷର, 16 ନା ହେଲାନି ସାଙ୍ଗେ ସାଙ୍ଗେ 3 ଦିନ ପାଲା ଗଣି ହୁଏତ ବସି ଯାଇଥିବେ ନା ନାଇଁ? ବର୍ତ୍ତମାନ ଶିବଙ୍କର 100 ନାମ କହିଛି, ମୋ ଭଉଣୀ ଆସିଲେ 100 ନା କହିବେ। ଆଉ 18 ଦୋଷ କଥା କହିଛି। ଅଷ୍ଟ ଯୋଉ ପୁତ୍ରିକା କଥା କହିଲେ ମାଇକି ବନ୍ଦ କରି କହିଛି, ଯଦି ଶୁଣିବା କଥା ଜାଣିବା କଥା ଖାତା ପେନ ନେଇକି ଯିବ, ମୁଁ କହିଦେବି ବସା ଘରେ। ମୋ ଭଉଣୀ ଶୁଣି ନାହାନ୍ତି, କିନ୍ତୁ ମୁଁ କହିଛି ମାଇକି ବନ୍ଦ କରିକି। ମୋ ଭଉଣୀ କହିଲେ ମୁଁ କହିଛି 8ଟା ମା କିଏ। ଯାହା ହେଉ, ଏବଂ ଭୂତ ଆଜ୍ଞା ସେଇ ଚିର ଚିନ୍ମୟ ଚିଦାନନ୍ଦ ପୁରୁଷ ସଚିଦାନନ୍ଦ ବିଗ୍ରହ ମୂର୍ତ୍ତି କାହିଁକି ନା ସେଟା ମୋ ବହିର ପ୍ରଶ୍ନ ଥିଲା। ଚୋରି ତ ଠିକ କହିଲେ, ମୋ ବହିର ପ୍ରଶ୍ନ ମତେ ଓଲଟା କିନା ଦେଲେ। ଆଉ ନା ଯଦି ତମେ 16ଟା ନାଁ କହିଦେଇଥାନ୍ତ ମୁଁ ଜାଣିଥାନ୍ତି ଗୋଟା ବାହାଦୁର ଅଛି ବାବାଙ୍କର। ତମେ 16 ନାଁକୁ ଅଯୋଗ୍ୟ, ପୁଣି ମୋ ବହିର ପ୍ରଶ୍ନ ମତେ ଓଲଟା କିନା ଦଉଛ, ଏଇଟା ଗୋଟେ ଗାଲୁଆ କଥା ନୁହଁ ନା ନାଇଁ? ଗାଲୁଆ କଥା ଗୋଟେ ମନେ ପଡୁଛି, ଛାଡ଼, ଏ କଥା କହିଲା ବେଳକୁ ଟାଇମ୍ ନାହିଁ। ହଉ, ତେଣୁ ଯାହା ହଉ, ଏବଂ ମୃତ ସେଇ ଚିର ଚିନ୍ମୟ ଚିଦାନନ୍ଦ ପୁରୁଷ ସଚିଦାନନ୍ଦ ବିଗ୍ରହ ମୂର୍ତ୍ତି ସେ ଦରବାରରେ ଉପସ୍ଥିତ ହୋଇ ଆଜ୍ଞା ରୁଣ୍ଡୀଭୂତ ହୋଇଥିବା ଆବାଳ ବୃଦ୍ଧ ବନିତା ମାନଙ୍କର ସମସ୍ତଙ୍କର ବାପା ଭାଇ ମା ମାନଙ୍କର ଏବଂ ଏ ଅନୁଷ୍ଠାନର ମଙ୍ଗଳ କରିଥାନ୍ତୁ, ଯଶସ୍ୱୀ କରିଥାନ୍ତୁ, ଇଷ୍ଟ କଷ୍ଟ ଦୂର କରନ୍ତୁ, ସର୍ବ
ହରି ବୋଲ, ହରି ବୋଲ।
ଆଉ ଏ କି ଦିନ ଜନ ସଂରକ୍ଷଣ ଆନନ୍ଦ ସାଗର ହରିବୋଲ ସହିତ ହୁଳହୁଳି ଥାଉ ଏ ବିଶ୍ୱର ଦୁଃଖ।